ପାଖେ ରଖିଦେଲୁ ସାର୍।
ଆଜ୍ଞା, ପ୍ଲିଜ୍।
ଆପଣଙ୍କ ପାଖେ ରଖିଦେଲୁ। ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନାଇଁ ଆବାର ସାର୍। ମୋର ଟୋକନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଥିଲା ସାର୍। ମୋର ମିସେସ୍ର ଫାର୍ଷ୍ଟ ୱିକ୍ରେ ଥିଲା। 7.5 ଏକର ଲେଖା ମୁଁ ମିସେସ୍ର ମୁଁ ରେଜିଷ୍ଟ୍ରେସନ କରିଛି। ଆଜି ଡିସେମ୍ବର 13 ତାରିଖ ହେଲା, ନାଇଁ ଆସବାର ସାର୍।
ଆପଣଙ୍କୁ ମଧ୍ୟ କିଛି ଚାଷୀମାନଙ୍କ ପଡ଼ିଛି।
ଜୁହାର କରୁଛୁ ଆଜ୍ଞା, ଟିକେ ଶୁଣୁନ୍ ଆଜ୍ଞା। ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର। କଲେକ୍ଟର ଆଗକୁ ମୁଡ଼ିଆ ମାର ସାର୍।
ଆଜ୍ଞା। ଟିକେ ସବୁ ଚାଷୀকে ଉଦ୍ଧାର କରୁ।
ଚାଷୀକେ ଟିକେ ରକ୍ଷା କର।
ଦେଶର ଅନ୍ନଦାତା ଅନ୍ନଦାତା।
ଆଉ କଣ କରିବୁ ସାର୍? ନାଇଁ, କିଏ ବି ଆତ୍ମହତ୍ୟା କରିବୁ କହନ୍ତୁ। ଆଉ କାଣା ପରିସ୍ଥିତି ହେବା ନଭେମ୍ବର ଆପଣ ଦେଖନ୍ତୁ।
ଆପଣ ନିଜେ 3 ବର୍ଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
ଆଜ୍ଞା, ଶୁଣନ୍ତୁ।
You can very well understand the plight of the farmers.
I do understand. I do understand the plight of the farmers. That is why I'm talking to you.
What is happening in the society?
That is why I'm talking to you.
କାଣା ଆଜ୍ଞା, ଡିସେମ୍ବର ନଭେମ୍ବର 1ରୁ କାଣା ବିନା ଧାନ କିଣା ବିକା ହେବାର କଥା?
ଟୋକନ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ।
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର? ଆପଣ କହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସରେ, ଆପଣଙ୍କର ଏକ୍ସପିରିଏନ୍ସ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିଲେ, ଆପଣ ବଂଶା ମେଡିକାଲ ସାଥିରେ ବି ଆପଣ ପିଡି ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13
ମୁଇଁ ଲେଖିଥିଲି ଆଜ୍ଞା। ଆଜି ତ କାର୍ଡ ନିଆ ହେବାର।
ଆଜ୍ଞା, ଦେଖନ୍ତୁ, ଟୋକନ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ।
ପର୍ଯ୍ୟନ୍ତ
ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ। ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କ ଟୋକନ ପଡ଼ିଯିବ।
ଆମର ଧାନ କେବେ
ଆଉ ରହିଲା କଥା, ନାଇଁ,
ଆଜ୍ଞା।
ସାର୍, ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍। ଯାହା ଟୋକନ ବି ଜେନେରେଟ୍ ହେଇଛି, ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ସେ ହିସାବରେ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍? ଆଉ ପ୍ୟାକେଟ୍ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ୍ ଉଠିଛି 92 ମଣ୍ଡିରୁ।
ଅଛି, ଆପଣଙ୍କ କଥା
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି। ଇୟର ଡାଟା।
ଆପଣମାନଙ୍କ କଥା ଠିକ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବୁଝିପାରୁଛି।
ଆଉ କଣ କରିବୁ ସାର୍?
ଚାଷୀ, ମୋର କଥା ହଉଛି ଚାଷୀମାନେ ଯଦି ଧାନ ବିକ୍ରି କରିଛନ୍ତି, ଆପଣଙ୍କ ରାଇଟ୍ ବି ଅଛି ଧାନ ବିକ୍ରି କରିବା ପାଇଁ।
ସାର୍, କୁହନ୍ତୁ।
ସେଥିପାଇଁ ଆମେ ରେଜିଷ୍ଟ୍ରେସନ କରାଉଛୁ, ଧାନ ମଧ୍ୟ ପରଚେଜ କରୁଛୁ। ଏଥର ଟିକେ ଡିଲେ ହେଇଛି, ଷ୍ଟେଟ୍ ଲେଭେଲରେ କେତେଟା ଇସ୍ୟୁ ପେଣ୍ଡିଂ ଥିଲା। ଆଜ୍ଞା, ମୋର କଥା ଟିକେ କଥା
ଗୋଟେ ପର୍ଯ୍ୟାୟ ଯଦି କୋର୍ଟରେ ନୌକରି କରୁଛେ, ନୌକରି କରୁଛେ, ଶୁଣୁ ସାର୍, ମୋର କଥା ଶୁଣୁ।
ଆଜ୍ଞା, କାଣା କହୁଛନ୍ତି ଶୁଣୁ।
ରହ ତ ଆଜ୍ଞା, ଠିକ କହିବେ ନା, ମୁଇଁ
ଆଜ୍ଞା, କହିବ ତୁମେ ଡିସେମ୍ବର 15 ତାରିଖ ମୋର ଝିଅ କିଏ କରବା?
ମୋର ପେଟର କଥା କହୁଛେ, ଟିକେ ଶୁଣୁ। ରହ ତ, ମୋର ପେଟର କଥା କହୁଛେ।
ତାଙ୍କର
ଯାହାର ଘରେ ନୌକରି ଟେ, ରହ ତ, ଯାହାର ଘରେ ନୌକରିଆଟେ ଅଛେ, ଦରମା ଟିକେ ପାଉଛେ, ସେ ଘର ଚଲୁଛେ। ଆମେ ମାନେ ଯେମାନେ ଖାଲି ଚାଷୀ ହଉଁ, ପ୍ରଜା ହଉଁ, ଦୁଇ ପାକେଟ ତିନି ପାକେଟ 1500 1400 ରେଟ୍ରେ ବିକୁଛୁ, ହାଟ କରୁଛୁ ଆଜ୍ଞା।
10% କନ୍ତୁଲି ଆଣିକରି ଆମେ ଚାଷ
ଆମର କାର୍ଡ ଆସୁ, ଆମର ଧାନ ନିଅ।
କାର୍ଡ ସମସ୍ତେ ପାଇବେ, ଧାନ ବି ସମସ୍ତେ ବିକ୍ରି କରିବେ।
ଡିସେମ୍ବର 15, 13 ତାରିଖ ହେଲା ପରେ ଆପଣ ଧାନ ଯଦି
ଆଜ୍ଞା, ଆର ମାସ ମଣ୍ଡି ବନ୍ଦ କରିଦେବେ।
ଜୁନ 15 ପରେ ଆମେ ଧାନ ବୁଣିଦେଲୁ ଏଇନା ଚାଷ।
ସରକାର କାଣା ବିଶ୍ୱାସ ଅଛି?
ବରଗଡ଼ ସେ ସବ୍ ଡିଭିଜନରେ ଯାହା କିଛି ଏଜିଟେସନ ହେଉଛି, ପଦମପୁରରେ ଆମେ ଏବେ ସବ୍ କଲେକ୍ଟର ମ୍ୟାଡ଼ାମ ପର୍ଯ୍ୟନ୍ତ ଯେବେ ବି କହିଛନ୍ତି, ଆମେ ୱେଟ୍ କରିଛୁ। ଆମେ 28 ତାରିଖରେ କହିଥିଲୁ, 28 ତାରିଖରେ ବି ୱେଟ୍ କଲୁ। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ବୋଲିକରି ଲେଖିକରି ଦେଇଥିଲୁ ସବ୍ କଲେକ୍ଟର ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ ଯେ 3-4 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟୋକନ ମାନେ ଆସିବ। ଡେସ୍ପାଇଟ୍ ଅଫ୍ ଅଲ୍ ସିନସିୟର
ତାପରେ ଯେନ୍ ଧାନ ପଡ଼ିଛେ 3 କିଲୋ 4 କିଲୋ, ମିଲର କାଁ କରି କାଟବା?
ତାପରେ ବି ଆମେ ନାଇଁ ହେବ।
ଆପଣ 3 କିଲୋ କାହିଁ କଟିବ?
ଆପଣ you can ମାନେ ଗ୍ରାଉଣ୍ଡ ରିଆଲିଟିକୁ ଆପଣ ଫିଲ୍ କରନ୍ତୁ ଖାଲି।
ସବୁ ମଣ୍ଡିରେ ଆପଣ ଧାନ ମିଲ୍ ବାଲେ, ଶୁଣନ୍ତୁ ସାର୍, ଆପଣ ମିଲ୍ ବାଲେ ସବୁ ଧାନ କିଣିଦେଲେ ବ୍ଲାକରେ। ଏବେ ଧାନ ଟୋକନ ତ ଯେନ୍ତା ହେବା, ଟୋକନ ହେବା, ଧାନ ଘିନବେ ଆପଣ।
ଆମେ ସେଦିନ
ଆପଣ 6 ମାସ ପରେ ଧାନ ଘିନଲେ ଆମର ଚାଷୀ ବଞ୍ଚିବା କଣ?
ଦେଖନ୍ତୁ, ଟୋକନ ସମସ୍ତେ ନେକ୍ସଟ ୱିକ୍ ଭିତରେ ସମସ୍ତେ
ଆପଣ ଏଥିରେ ପ୍ରଶାସନ ହିଁ ଦାୟୀ, ଏଥିରେ କିଛି ନାହିଁ। ଆପଣ ପ୍ରଶାସନ ଆକ୍ଟିଭ ନାହିଁ ବରଗଡ଼ ଜିଲ୍ଲାରେ।
ଆମେ ଆପଣମାନଙ୍କ ପାଇଁ କାମ କରୁଛୁ।
କାମ କାହିଁ କରିବେ ଆପଣ? ଡିସେମ୍ବର 15 ତ କାହିଁ ମାନେ ନି ହେବା?
ଆଜ୍ଞା, ଟିକେ ରହିଯାଉ।
କହିବେ କାଣା ସାର୍?
ଯଦି ଶୁଣିବାର ନାହିଁ, ତାହେଲେ ଆଜ୍ଞା କିଛି ଲାଭ ନୁହଁ ନା।
ଆପଣ କହିବେ, ଆମେ ଶୁଣିବୁ।
ଯେତେ ଦିନ ପର୍ଯ୍ୟନ୍ତ ଶୁଣୁଛୁ ଆମେ, we have not taken any agitational mode till date. ଆମେ ଆଜି ପର୍ଯ୍ୟନ୍ତ ପଦମପୁର ସବ୍ ଡିଭିଜନରେ 92ଟା ମଣ୍ଡିରେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ନେଇନୁ। ଆମେ କେବଳ ଅଲ୍ଟିମେଟମ୍ ଲେଖିକରି ଦେଇଛୁ, ଆଡମିନିଷ୍ଟ୍ରେସନ ସାଙ୍ଗେ ଡିସ୍କସନ୍ କରିଛୁ ଆମେ। ତାପରେ ବି ଆମେ ରୋଡକୁ କେବେ ହାରଭେଷ୍ଟିଂ ହେବା କଥା ଅକ୍ଟୋବର ମାସରୁ ହେବ। ଆପଣ ନଭେମ୍ବର ମାସରେ, ଆମେ ଗଲା ଥର ନଭେମ୍ବର 15ରେ ଏଥର ଡିସେମ୍ବର 15।
ନଭେମ୍ବରରେ ହୁଏ ଆଜ୍ଞା। ଧାନ ମୁଇଁ ଦେଖୁଛେ।
ଗଲା ଥର ନଭେମ୍ବର 15ରେ ଆପଣ ମଣ୍ଡି ଖୋଲିଥିଲେ।
ମୁଁ ତ କହୁଛି ଡିଲେ ହେଇଛି, ସେଟା ମୁଁ ଆକ୍ସେପ୍ଟ ବି କରୁଛି।
ଏବେ ସାର୍ ଆମେ ଡିସେମ୍ବର ଲାଷ୍ଟ
ପ୍ରୋବ୍ଲେମ କେମିତି ସର୍ଟ ଆଉଟ୍ ହେବ, ସେଇ ଦିଗରେ ଆମେ
କଣ ସର୍ଟ ଆଉଟ୍? ଆପଣ କହନ୍ତୁ ସାର୍, କଣ ସର୍ଟ ଆଉଟ୍ ହେବ?
ସର୍ଟ ଆଉଟ୍ ଦିଗରେ ଆମେ
ନାଇଁ, ଆପଣ କହନ୍ତୁ ଆମକୁ ଯେ ଆମକୁ ଆସୁରାନ୍ସ
ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି, ଯେନ୍ ହିସାବରେ ଆପଣ ଡିସିସନ କରିଛନ୍ତି, ସମସ୍ତେ ଟୋକନ ପାଇବେ ଏବଂ ଧାନ ବିକ୍ରି ବି କରିବେ। ମୁଁ ଖାଲି ଆପଣଙ୍କୁ କୋଅପରେସନ ରିକ୍ୱେଷ୍ଟ କରୁଛି।
ଆମେ ତ ଏତେ ଦିନ କୋଅପରେଟ୍ କଲୁ ସାର୍।
ଆପଣମାନେ ଦେଖନ୍ତୁ, ଆପଣମାନେ ଆନ୍ଦୋଳନର କଥା କହୁଛନ୍ତି, ଯାହା ବି କହୁଛନ୍ତି, ଆନ୍ଦୋଳନ କରିକି ଧାନ ଉଠିଯିବ?
ନା, ଆମେ କାଁ କରିବୁ ସାର୍?
ଚାଷୀ ଗୋଟେ ଆନ୍ଦୋଳନ କରିବ କି ସାର୍? ଏଇଟା ଗୋଟେ
ରାସ୍ତା ଉପରେ ବସମୁ।
ଗୋଟେ ଚାଷୀ କେବେ ଆନ୍ଦୋଳନ କରିବ? ତା ପାଖେ ସମୟ ନାହିଁ।
ସାର୍, ଯଦି
ଆପଣ
ଟୋକନ ନିଏ ହେବା।
ଟୋକନ ନେକ୍ସଟ ୱିକ୍ ଭିତରେ ସମସ୍ତେ
ଆଉ ଯାହା ଟୋକନ
ଏଟା ତ ମ୍ୟାଡ଼ାମ ବି କହିଛନ୍ତି, ନେକ୍ସଟ ୱିକ୍ ଭିତରେ ବୋଲି।
ଯେନ୍ ମାନେ ଧାନ ଦେଖୁନ୍, ମଣ୍ଡିରେ ଧାନ ପଡୁଛି,
ଗଲା କିଛି ଦିନ ପରେ
ନାଇଁ, କହିଛନ୍ତି।
ଆଇଲେ ବି ଭାଗେ ଟୋକନ ଆଉଛେ, କଟି ଯାଉଛେ।
ଟୋକନ ସମସ୍ତେ ପାଇବେ। କିଛି କିଛି ଟୋକନ ମଝିରେ ମଝିରେ ପଡୁଛି। ଚାଷୀମାନେ ମଧ୍ୟ ତାର ମେସେଜଟା ପାଇଥିବେ।
ନେକ୍ସଟ ୱିକ୍ ଭିତରେ ପ୍ରାୟ ସମସ୍ତ ଟୋକନ ପଡ଼ିଯିବ। ଆଉ ଗୋଟେ ଗୋଟେ
ନା, ଦୁଇଟା ଜିନିଷ।
ଡିଲେ ହଉଛି।
ଡିଲେ ମୁଁ ଆଗେ ସେଟା କହିଲି ନା, ଡିଲେ ଆପଣ ଯୋଉ କହୁଛନ୍ତି ଡିଲେ ହେଇଛି, ତ ଷ୍ଟେଟ୍ ଲେଭେଲରେ ମଧ୍ୟ କିଛି ଇସ୍ୟୁ ଥିଲା, ସେଟା ସର୍ଟ ଆଉଟ୍ ଆମେ କରେଇଛୁ। ସର୍ଟ ଆଉଟ୍ କରେଇକି ପେଣ୍ଡି ପ୍ରୋକ୍ୟୁରମେଣ୍ଟ ବି ଷ୍ଟାର୍ଟ ହେଇଛି।
ଲ ଆଣ୍ଡ ଅର୍ଡର ପାଇଁ ମୁଁ ବି ବାଧ୍ୟ ହେବି ବୋଲବେ। If you are under compulsion to take law and order, then you please arrest the farmer.
ଆପଣ ନିଜର
ନାଇଁ, ଆପଣ ସେଇ ହିସାବରେ କହୁଛନ୍ତି। ଆମେ ଏତେ ବେଳ ପର୍ଯ୍ୟନ୍ତ କୋଅପରେଟ୍ କରୁଛୁ ସାର୍। 13 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଉତରି ନାହୁଁ। ଆମେ not a single train has been come to the road. ଆମେ ସେଇ କଥା କହୁଛୁ, ଆପଣ ଅଲ୍ଟିମେଟଲି ଆମକୁ ଥ୍ରେଟନିଂ ଦଉଛନ୍ତି।
ଆପଣ ଆଜ୍ଞା ଗଲତ କଥା।
ନାଇଁ, you are threatening us. You are threatening the farmer.
I have not threatened.
ହଁ, ଆପଣ ଯଦି କୋଅପରେଟ୍ ନ କରିବେ ତାହେଲେ ମୁଁ ବି ସେଇ ଟ୍ରାଏ କରିବି। ମାନେ what does it mean? Then you will go to arrest the farmer.
ସବୁବେଳେ କରୁଛୁ।
କରନ୍ତୁ। ଯଦି ସୋମବାର ଦିନ ନ ଆସିବା, ଆମେ ପକେଇବୁ ଧାନ ସବ୍ କଲେକ୍ଟର ଅଫିସରେ। ଯାଆନ୍ତୁ। ଚାଷୀ ସଂଗଠନ ଜିନ୍ଦାବାଦ। ଆମର ସରକାର ଧାନ ଆମର ଟୋକନ ଆମର ଆସୁ। ଚାଲ ଧାନ ଧର, ଚାଲ ସବ୍ କଲେକ୍ଟର ଅଫିସ ଦେଇଦେବ।
ପକେଇଦମା।